ଆଶା, ତୁ ଏମିତି ଭୁଲ କଥାଟା କେମିତି କହୁଛୁ? ହଁ, ତୁ ତୋ ଭାଇକି ଜାଣିନୁ? ତୋ ତୁଳସୀ ଭାଇକୁ ତୁ ଚିହ୍ନିନୁ? ସବୁ ଜାଣି ଶୁଣିକି ଚନ୍ଦନକୁ ଏମିତି ଆକ୍ଷେପ କରିବାର ମାନେ କ'ଣ ମା? ତୁ କ'ଣ ଭାବୁଛୁ ତୋ ପାଇଁ ଚନ୍ଦନର କିଛି ବି ଚିନ୍ତା ନାହିଁ? ଦେଖ ମା, ଚନ୍ଦନ ତୋତେ ବହୁତ ଭଲ ପାଏ। ଖାଲି ତୋ କଥା କାହିଁକି, ସୁଭିର ବି ସେ ବହୁତ ଯତ୍ନ ନିଏ, ତା କଥା ବହୁତ ଚିନ୍ତା କରେ। ଆରେ ସେଇଥିପାଇଁ ତ ସୁଭି ପାଇଁ ସେ ଗୋଟେ ବହୁତ ଭଲ ପ୍ରସ୍ତାବଟା ଦେଖିକି ରଖିଛି। ପିଲାଟା ବହୁତ ଭଲ, ଖାନଦାନ ଘରର, ଆଉ ସେମାନେ ଚାହୁଁଛନ୍ତି ଏ 2-4 ଦିନ ଭିତରେ ଆମ ଘରକୁ ଆସିବା ପାଇଁ।
ଆରେ ବାह, ଏଇଟା ତ ବହୁତ ଗୋଟେ ବହୁତ ବହୁତ ବଡ଼ ଶୁଭ ଖବର ଆମ ସୁଭି ପାଇଁ, ଆଉ ଇନଫ୍ୟାକ୍ଟ ଆମ ସମସ୍ତଙ୍କ ପାଇଁ।
ଆଶା, ସୁଭି ମୋ ଝିଅ ଭଳିଆ। ମୁଁ ଚାହୁଁଛି ସେ ଗୋଟେ ଭଲ ଘରେ ସେଟଲ୍ ହେଇଯାଉ, ତାକୁ କେବେ ଦୁଃଖ କଷ୍ଟ ଯନ୍ତ୍ରଣା ସ୍ପର୍ଶ ନ କରୁ, ସେ କେବେ ଅଭାବରେ ନ ରହୁ। ତୁ ଜାଣିଛୁ, ପିଲାଟା ବହୁତ ଭଲ, ୱେଲ୍ ସେଟଲ୍, ଘର ଖାନଦାନ କେଉଁଥିରେ ଅଭାବ ନାହିଁ। ସୁଭି ଆମର ସେଠି ବହୁତ ଭଲରେ ରହିବ, ଖାଲି କଥାଟା ଫାଇନାଲ୍ ହେଇଯାଉ। ତୁ ଖାଲି ତୋ ଭାଇ ଉପରେ ଭରସା ରଖ।
ହଁ, ଚନ୍ଦନ ଆଉ ତୁଳସୀ, ତମେ ଜଣ ଜାଣି ରଖ, ସୁଭିର ଯଦି ବାହାଘରଟା ଫାଇନାଲ ହେଇଯାଏ, ତା ପର ପାଳି ହେଉଛି କେଟିର। ଆମେ ଚାହୁଁଛୁ କେଟିର ବାହାଘର ବି ଗୋଟେ ଭଲ ପିଲା ସହିତ ଭଲ ଖାନଦାନରେ ଯେମିତି ହବ।
ହେଲେ ବାପା, କେଟିର ବାହାଘର ଏବେ କ'ଣ ହବ? ସେ ତ ବି ଛୋଟ ପିଲାଟା, ତାର ପଢ଼ାପଢ଼ି ବି ସରିନି, ସେ କଲେଜରେ ପାଠ ପଢ଼ୁଛି। ସେଥିପାଇଁ ଏତେ ଶୀଘ୍ର ମୁଁ ତାର ବାହାଘର କରିବାକୁ ଚାହୁଁନି।
ଆରେ ସୁଭି ବି ତ ପାଠ ପଢୁଛି ନା? ଖାଲି ପ୍ରସ୍ତାବଟା ତ ଥରେ ଗୃହୀତ ହେଇଯାଉ। ଆମେ ବି କୋଉ ତା ପ୍ରସ୍ତାବ ବିଷୟରେ ଏତେ ତରତର ଯେ। ତାପରେ ଆମେ ଯଦି ଏବେଠୁ ଦେଖିବା ଆରମ୍ଭ କରିବା, କିଏ କହିବ କେତେ ଦିନ ଯିବ ସେ କଥା।
ମୁଁ ଏବେ ଏମାନଙ୍କୁ କେମିତି ବୁଝେଇବି ଯେ ମୁଁ କେଟିର ବାହାଘର କରିପାରିବିନି ବୋଲି? ଏମାନେ କ'ଣ ବୁଝିବେ ଯେ ମୋ ଅସହାୟତା, ମୋ ନିରୁପାୟତାକୁ? ମୁଁ କ'ଣ ପାଇଁ ଏସବୁ ଚାହୁଁନି ତା ରହସ୍ୟ କେବଳ ମୋର ଆଉ ଜେଜେମାଙ୍କ ଭିତରେ ସୀମିତ। ହେଲେ ଏମାନେ ସେ କଥା କେମିତି ବୁଝିବେ?
ତୁଳସୀ ନିଜ ଝିଅ କେଟିର ବାହାଘର କଥା ଶୁଣି ଏତେ ବ୍ୟସ୍ତ ବିବ୍ରତ କ'ଣ ପାଇଁ ହେଇଗଲା? ଦିନେ ନା ଦିନେ ତ ତା ବାହାଘର ନିଶ୍ଚୟ ହବ। ତାହେଲେ ତା ବାହାଘର କଥାକୁ ନେଇ ତୁଳସୀ ଏତେ ବିବ୍ରତ ହବାର ମାନେ କ'ଣ? ୟା ପଛରେ କ'ଣ ରହସ୍ୟ ଥାଇପାରେ?
ମୁଁ ତ କହିବି ତତେ ଆଟଲିଷ୍ଟ ଥରେ ସେ ପୁଅର ଚେହେରାଟା ଦେଖି ନେବାର ଥିଲା। ଦେଖିନେଲେ କ'ଣ ଟ୍ୟାକ୍ସ ପଡୁଛି ନା କ'ଣ? ସେମିତିରେ ବି ଆଜି ରୋଜ ଡେ, ଆଉ ଉପରବାଲା କାଳେ ତୋ ପାଇଁ ସେ ପିଲାଟାକୁ ପଠେଇ ଥାଇପାରନ୍ତି। ଯାହା କହ ପଛେ, ତୁ ଏତେ ସୁନ୍ଦର ଚାନ୍ସଟାକୁ ହାତ ଛଡ଼ା କରିନେଲୁ।
ତମର କ'ଣ ଆଉ କିଛି କଥା ନାହିଁ ସୁବିଧି? ସେତେବେଳୁ ସେଇ କଥାକୁ ନେଇ କହି ଚାଲିଛ ଯେ କହି ଚାଲିଛ।
ଆରେ ଏଇ କଥାଟା ତ ସେମିତିଆ ହିଁ ମାଇ ଡିଅର କେଟି। ଯଦି ତୁ ତାକୁ ଆଭଏଡ୍ କରିନେଲୁ ତାହେଲେ ଲାଇଫଟା ପୁରା ଶୁଖିଲା ଶୁଖିଲା ଲାଗିବ। ଆଉ ଶୁଖିଲା ଲାଇଫ ନେଇକି କ'ଣ ମଣିଷ କେବେ ଖୁସିରେ ରହିପାରେ?
ଆରେ ମୋ ଓଢ଼ଣୀଟା କୁଆଡ଼େ ଗଲା? କୋଉଠି ପଡ଼ିଗଲା ନା ମୁଁ କୋଉଠି ଛାଡ଼ି ଦେଇ ଆସିଲି? ସତରେ କ'ଣ ମୋ ଓଢ଼ଣୀଟା ସେ ପିଲା ନଜରରେ ପଡ଼ିଥିବ?
ଆରେ ତୁ ଏମିତି ଅନ୍ୟମନସ୍କ ହେଇପଡ଼ିଲୁ ଯେ, କ'ଣ ହେଲା କି?
ନାଇଁ, ମାନେ ଗୋଟେ ଅସୁବିଧା ହେଇଗଲା ସୁବିଧି।
ଅସୁବିଧା ହେଇଗଲା ମାନେ?
ମୋ ଓଢ଼ଣୀଟା ବୋଧେ ମୁଁ ସେ ସପିଂ ସେଣ୍ଟରର ଚେଞ୍ଜିଂ ରୁମ୍ରେ ଛାଡ଼ି ଦେଇ ଆସିଲି।
ଆରେ ସତେ ତ, ମୁଁ ତ ମାର୍କ କରିନଥିଲି, ତୁ କହିଲୁ ବୋଲି ମୁଁ ଯାଇ ଦେଖିଲି ଯେ ତୋ ଦେହରେ ଓଢ଼ଣୀ ନାହିଁ। ହଉ ତାହେଲେ ଠିକ୍ ଅଛି, ଆମେ ଚାଲ ଆଉ ଥରେ ଯାଇ ସେଇଠୁ ନେଇ ଆସିବ ତୋ ଓଢ଼ଣୀଟା।
ସେଇଟା କ'ଣ ଆଉ ସେଇଠି ଥିବ?
ନଥିବ ବୋଲି ତୁ କ'ଣ ଗ୍ୟାରେଣ୍ଟି ଦେଇପାରିବୁ? ଆରେ ଥରେ ଯାଇ ଚେକ୍ କରିଦେଲେ କ'ଣଟା କ୍ଷତି ହେଇଯିବ?
ସୁବି ଦିଦିଙ୍କ କଥାଟା ଠିକ୍ ଯେ, ହେଲେ ସେ ଟୋକାଟା ଯଦି ସେଇଠି ଥିବ ତାହେଲେ।
ଆରେ ପୁଣି କ'ଣ ଭାବିବାରେ ଲାଗିଲୁ? ଚାଲୁନି ଯିବା।
ନାଇଁ ସୁବିଧି, ଥାଉ। ଏମିତିରେ ବି ଆମର କଲେଜ ପାଇଁ ଲେଟ୍ ହେଇଗଲାଣି। ତା ଛଡ଼ା ଓଢ଼ଣୀଟା ପାଇଁ ସପିଂ ସେଣ୍ଟର ଯାଇ ପଚାରିବା ମୋତେ କାହିଁ ଠିକ୍ ଲାଗୁନି। ସମସ୍ତେ କ'ଣ ଭାବିବେ କହିଲ?
କ'ଣଟା ଭାବିବେ? ଆରେ ଓଢ଼ଣୀଟା ତୋର, ତୁ ସେଇଟା ସେଠି ଛାଡ଼ି ଦେଇକି ଆସିଛୁ ବୋଲି ଚେକ୍ କରିବା ପାଇଁ ଯିବୁ, କିଏ କାହିଁ କ'ଣ ଭାବିବାକୁ ଯିବ? ବରଂ ମୁଁ ତ କହିବି ତୁ ଟିକେ ଅଧିକା ଭାବି ଦଉଛୁ। କେହି କିଛି ବି ଭାବିବେନି କି କେହି କିଛି ବି କହିବେନି। ଚାଲ ଯିବା, ଓଢ଼ଣୀଟା ନେଇକି ଆସିବା। ଆରେ ହେଇ, ସେ ପିଲାଟା ନଜରରେ ତୋ ଓଢ଼ଣୀଟା ପଡ଼ିଯାଇନି ତ?
କିଛି ଆଚମ୍ବିତ କଥା ନୁହଁ, ଏକଥା ବି ହେଇଥାଇପାରେ। ଆଉ ଯଦି ଏମିତି ହେଇଥାଏ, ମୋର ତ ଆଉ ସେଠିକି ଯିବାର ନାହିଁ। କେଜାଣି ପଡ଼ିଥିଲେ ପଡ଼ିଥିବ, ମୁଁ ତା ନଜର କଥା କେମିତି କହିବି?
ହଁ, ନଜରରେ ପଡ଼ିଲେ ସିନା ଜଣେ ନିଜର ଲାଗିବା ଆରମ୍ଭ କରେ।
ପୁଣି ଆରମ୍ଭ କରିଦେଲ ସେଇ କଥା।
ଆରେ ସେଇ କଥା ଭିତରେ ହିଁ ତ ଜୀବନର ସବୁ କଥା ଲୁଚିକି ଥାଏ। ଯିଏ ଖୋଜିକି ପାଇଗଲା ତା ଜୀବନଟା ପୁରା ଧନ୍ୟ ହେଇଗଲା, ଆଉ ଯିଏ ଖୋଜିକି ନ ପାଇଲା ସିଏ ଚାରି ପାଞ୍ଜିରୁ ଗଲା। ଥରେ ଭାବିଲୁ, ତୋ ଓଢ଼ଣୀଟା ଯଦି ସେଇ ପିଲା ନଜରରେ ଆସିଥାଏ, ଦେନ୍ ତା ପରର ସିକ୍ୱେନ୍ସଟା କ'ଣ ହେଇଥିବ?
ତମ କଣ୍ଟା ସେଇ ପିଲା ପାଖରେ ଅଟକିଛି। ହେଲେ ମୁଁ ଭାବୁଛି ଘର କଥା। ମା ଯଦି ମୋତେ ଓଢ଼ଣୀ କଥା ପଚାରିବେ, ମୁଁ ତାହେଲେ କ'ଣ କହିବି?
ତୋର ସେସବୁ କିଛି ଭାବିବା ଦରକାର ନାହିଁ, ସେ କଥା ତୁ ମୋ ଉପରେ ଛାଡ଼ିଦେ, ମୁଁ ସବୁ ମ୍ୟାନେଜ୍ କରିନେବି। ଆଗ ଚାଲ ଯାଇ ଦେଖିବା ତୋ ଓଢ଼ଣୀଟା ସେଇ ଚେଞ୍ଜିଂ ରୁମ୍ରେ ଅଛି ନା ସେ ପିଲାଟା ପାଖରେ ଅଛି ନା ଆଉ କାହା ପାଖରେ ଅଛି।
ଥରେ ପରା କହିଲି ମୋର ଆଉ ସେଠିକି ଯିବାର ନାହିଁ। ସେ ଓଢ଼ଣୀ ପଛେ ଯାଅ, ତମେ ମାଙ୍କୁ କ'ଣ ଗୋଟେ କହି ମ୍ୟାନେଜ୍ କରିନେବ, ମୁଁ ଆଉ ସେଠିକି ଯିବିନି।
କି ଅଜବ ଝିଅଟେ ତୁ! ତୁ ତ ଲାଇଫରେ କ'ଣ କରିବୁ ମୁଁ କିଛି ବି ବୁଝିପାରୁନି। ହଉ, ତୋ ଓଢ଼ଣୀ କଥା ମୁଁ ଭାଗ୍ୟ ଆଉ ସମୟ ଉପରେ ଛାଡ଼ି ଦଉଛି, ଦେଖିବା କ'ଣ ହଉଛି। ତାହେଲେ ଏଇଟା ଫାଇନାଲ ତ, ତୁ ଆଉ ସେଠିକି ଯିବୁନି ନା?
ହଁ, ଏଇଟା ମୋର ଫାଇନାଲ ଡିସିସନ୍, ମୁଁ ଆଉ ସେଠିକି ଯିବିନି।
ତାହେଲେ ଚାଲ, କଲେଜ ତ ପାଖେଇ ଆସିଲାଣି, ଆମେ କଲେଜରେ ଯାଇ ରୋଜ ଡେଟା ସେଲିବ୍ରେଟ୍ କରିଦେବା। ଆରେ ପୁଣି କ'ଣ ଭାବିବା ଆରମ୍ଭ କରିଦେଲୁ? ଚାଲ ଯିବା ଶୀଘ୍ର, ଚାଲେ।
କେତେବେଳୁ ଏ ଗାଡ଼ିକୁ ମୁଁ ଠିକ୍ କରିବାରେ ଚେଷ୍ଟାରେ ଲାଗି ରହିଛି, ହେଲେ ଏ ଗାଡ଼ି ଠିକ୍ ହବାର ନାଁ ହିଁ ନଉନି। ଏପଟେ ତ ଇଞ୍ଜିନ୍ ବି ଥଣ୍ଡା ହେଇଗଲାଣି, ମୋ ଫୋନ୍ର ବ୍ୟାଟେରୀ ବି ଶେଷ ହେଇଗଲାଣି, ସେଥିପାଇଁ ଫୋନ୍ଟା ଅଫ୍ ବି ହେଇଗଲାଣି। ମୋ ଘରକୁ କାହାକୁ କହି ବି ପାରୁନି ଯେ ମୋ ପାଇଁ ଗୋଟେ ଗାଡ଼ି ପଠେଇବା ପାଇଁ। ହଁ, ଗୋଟେ କାମ କରୁଛି, ଗୋଟେ ଅଟୋ ରିଜର୍ଭ କରିକି କଲେଜ ପଳଉଛି। ନା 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 ନା, ଆଜି ହେଉଛି ରୋଜ୍ ଡେ, ସବୁ ପୁଅଙ୍କ ନଜର ମୋ ଉପରେ, ଆଉ ସେମାନେ ସମସ୍ତେ ମୋତେ କଲେଜରେ ଚାହିଁକି ବସିଥିବେ। ଆଉ ଯଦି ମୁଁ ଅଟୋରେ ଯାଇକି ପହଞ୍ଚିବି ତାହେଲେ ତ ମୋ ପ୍ରେଷ୍ଟିଜ ଉପରେ ପୁରା ଆଞ୍ଚ ଆସିଯିବ, ପୁରା ଚକମାଚୁର ହେଇଯିବ। ଡାମେଟ୍, ଏ ଗାଡ଼ିକୁ ଏତିକି ବେଳେ ଖରାପ ହବାର ଥିଲା। ପାଖରେ ବି କିଛି ଗ୍ୟାରେଜ ବି ନାହିଁ। ମୁଁ ଏବେ ଗାଡ଼ିକୁ କେମିତି ଠିକ୍ କରିବି? ହେ ପ୍ରଭୁ, କାହାକୁ ତ ଗୋଟେ ପଠାଅ ମତେ ହେଲ୍ପ କରିବା ପାଇଁ, ଏ ଟେନସନରୁ ମୁକ୍ତି କରିବା ପାଇଁ।
ଯାହା କୁହ, ଭୁବନେଶ୍ୱର ବୁଲିବାର ଅସଲି ମଜା ହେଉଛି ବାଇକ୍ ଉପରେ। ମୁଁ ଯେକୌଣସି ଟ୍ରାଫିକକୁ ଇଜିଲି କାଟିକି ପଳେଇବି, କେହି ମୋର କିଛି ବି କରିପାରିବେନି, କାହିଁକିନା ମୁଁ ତ ପୁଲିସ ବାଲା ବାଇକ୍ ଉପରେ। Come on. ଏମିତି ସୁନସାନ ରାସ୍ତାରେ ଇଏ ହସିନା ଜଣକ କିଏ?
ଏକରେ ତ ମୋ ଗାଡ଼ି ଖରାପ ହେଇକି ପଡ଼ିଛି, ସେଇଟା ଗୋଟେ ଟେନସନ୍। ତା ପଛରେ ଆସି ଗୋଟେ କିଏ ହର୍ନ ମାରୁଛି। ଓ ଶିଟ୍, ତାକୁ କ'ଣ ଦେଖାଯାଉନି ନା କ'ଣ?
ଦେଖାଯାଉଛି ବୋଲି ତ ମୁଁ ଏମିତି ହର୍ନ ବଜେଇ ଚାଲିଛି। Any problem? Oh, hello, hello miss, any problem?
ହଁ, ପ୍ରୋବ୍ଲେମ୍ ଅଛି। ଆକ୍ଚୁଆଲି ଗାଡ଼ିଟା ମୋର ଖରାପ ହେଇଯାଇଛି।
May I help you?
ତମେ କ'ଣ ମେକାନିକ୍? ଗିଟାର ଧରିଥିବା ମେକାନିକକୁ ମୋ ଲାଇଫରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
I am allrounder, madam ji. ଆଚ୍ଛା, ତମେ ଏମିତି ମୋ ବିଷୟରେ ଇନକ୍ୱାରି କରିଚାଲିଥିବ ନା ମୋତେ ତମ ଗାଡ଼ି ଠିକ୍ କରିବା ପାଇଁ ଆଲାଉ ବି କରିବ?
Yeah, sure, why not? ଏତେ ହ୍ୟାଣ୍ଡସମ୍ ଇଏ, ଓ ମାଇ ଗଡ୍, ଆ ଭଳିଆ ହ୍ୟାଣ୍ଡସମ୍ ତ ଆମ କଲେଜରେ କେହି ବି ନାହାନ୍ତି। ଯଦି ମୁଁ ଆ ସାଙ୍ଗରେ କଲେଜ ଚାଲିଯାଏ ତ ସବୁ ଝିଅମାନେ ମୋ ଉପରେ ଈର୍ଷାରେ ଖାଲି ଜଳି ଉଠିବେ, ଜମାରୁ ସହିପାରିବେନି।
ତମ ଗାଡ଼ି ଠିକ୍ ହେଇପାରିବ, କିନ୍ତୁ କିଛି ଟାଇମ୍ ଲାଗିବ।
କେତେ ଟାଇମ୍ ଲାଗିବ?
ମେ ବି 2-3 ଘଣ୍ଟା କିମ୍ବା ତାଠୁ ବି ବେଶୀ।
ଓ ନୋ, ସେତେବେଳେ ତ ରୋଜ ଡେର ମଜାଟା ପୁରା ଶେଷ ହୋଇଯାଇଥିବ।
କୋଉଠି?
Rose day. ଏଭଳିଆ ଦିନରେ ମତେ ଆଜି କଲେଜରେ ପହଞ୍ଚିବାଟା ନିହାତି ଦରକାର।
ତାହେଲେ ଏଇ ଟାଇମ୍ରେ ତମ ପାଇଁ କେବଳ ମୁଁ ହିଁ ସାହା ଭରସା। I mean, ମୋ ବାଇକ୍ ଆଉ ମୁଁ। ତମେ ଚାହିଁଲେ ଆମ ଦୁଇ ଜଣଙ୍କୁ ୟୁଟିଲାଇଜ୍ କରିପାରିବ, if you don't mind it.
Why not? କିନ୍ତୁ ଏଯାଏଁ ତ ଆମେ ଦି ଜଣ ଦି ଜଣଙ୍କୁ କେହି କାହାକୁ ଚିହ୍ନିନୁ କି ଜାଣିନୁ।
Myself Rohit, myself Rohit.
I am Chandita.
Nice to meet you.
Me too.
ଏବେ ତ ଚିହ୍ନା ପରିଚୟ ହେଇଗଲା, ସୋ ଏବେ ଯିବା।
ସିଓର।
Come on. ତାହେଲେ ତମେ ଗାଡ଼ିଟା ଲକ୍ କରି ମୋ ଗାଡ଼ି ପଛପଟେ ବସି ପଡ଼। ବାଇ ଦ ତମେ ଚାହିଁଲେ ମୋ ଉପରେ ହାତ ରଖିପାର, ନହେଲେ ପଡ଼ିଯିବାର ଚାନ୍ସ ଅଛି। So for your kind safety ଆରାମସେ ହାତ ରଖ। ଆଚ୍ଛା, ମୁଁ ତ ତମକୁ ଲିଫ୍ଟ ଦେଇଦେଲି, କିନ୍ତୁ ମୁଁ ତ ଜାଣିନି ତମକୁ କୋଉଠି ପହଞ୍ଚିବାର ଅଛି। I mean, ତମେ କୋଉଠିକି ଯିବ?
ଆମ କଲେଜକୁ ଚାଲ, ମୁଁ ରାସ୍ତା ଦେଖାଉଛି।
ଓକେ, ତାହେଲେ ଆମେ ଠିକ୍ ବାଟରେ ଯାଉଛେ ତ?
ହଁ।
ଆଚ୍ଛା, ତାହେଲେ ତମେ ମୋତେ ଠିକ୍ ଟାଇମ୍ରେ ଠିକ୍ ଜାଗା କହିଦେବ। I mean, turning point ଆସିଲେ ମୋତେ ଜଣେଇଦେବ, ଓକେ?
ବାଇ ଦ we, ତମେ କ'ଣ ଭୁବନେଶ୍ୱର ନୁହଁ କି?
ମୁଁ ଭୁବନେଶ୍ୱରର, ଆଉ ଭୁବନେଶ୍ୱରରେ ବି ନୁହଁ।
କ'ଣ କହିଲ?
I mean, ମୁଁ ଏଠି ରୁହେନି, ମୁଁ ଆମେରିକାରେ ରୁହେ। ଆଚ୍ଛା, ତମେ କୋଉଠି ରୁହ?
ମୁଁ ତ ଏଇଠି ହିଁ ରହେ। ମୋ ଫ୍ୟାମିଲି ଏ ସିଟିର ଗୋଟେ ରିନାଉଣ୍ଡ ଫ୍ୟାମିଲି।
ଓ ଠିକ୍, ଓ ଓକେ।
ଲେଫ୍ଟ, ଲେଫ୍ଟ।
एक हो गए हम और तुम, उड़ गए नींद मरे, और खन की पायल खन की के मातम मात अम्मा।
ୱାଓ, ତମର ବହୁତ ସୁନ୍ଦର voice.
Thank you, thank you, thank you.
ଏତେ ହ୍ୟାଣ୍ଡସମ୍ ପିଲା, ତା ଉପରେ ପୁଣି ଏତେ ଭଲ ଗୀତ ଗାଉଛି, ଆଉ ଆମେରିକାରେ ବି ରହୁଛି। ଯାହା ଦେଖାଗଲାଣି, ମତେ ଆ ସାଙ୍ଗରେ ଆହୁରି ଚିହ୍ନା ପରିଚୟ ବଢ଼େଇବାକୁ ପଡ଼ିବ।
ଆଚ୍ଛା, ଆଗରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଖାଯାଉଛି, କୁଆଡ଼େ ଯିବା, ଲେଫ୍ଟ ନା ରାଇଟ୍?
ରାଇଟ୍।
ଓକେ।
ଚନ୍ଦନ ଆଉ ତୁଳସୀ, ତମେ ଜଣ ଜାଣି ଦେଖ, ଶୁଭର ଯଦି ବାହାଘରଟା ଫାଇନାଲ ହେଇଯାଏ, ତା ପର ପାଳି ହେଉଛି କେଟିର। ଆମେ ଚାହୁଁଛୁ କେଟିର ବାହାଘର ବି ଗୋଟେ ଭଲ ପିଲା ସହିତ, ଭଲ ଖାନଦାନରେ ଯେମିତି ହବ।
ଗୋଟେ ମା ହିସାବରେ ମୁଁ ବି ଚାହୁଁଛି ମୋ ଝିଅକୁ ଗୋଟେ ଭଲ ଘର ମିଳୁ, ଭଲ ବର ମିଳୁ, ଯୋଉଠିକି ସଂସ୍କାର, ବୟସ, ନୀତି ନିୟମ ଏସବୁକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଥିବ। ଗୋଟେ ଭଦ୍ର ନମ୍ର ପିଲା ଯିଏକି ରୋଜଗାରକ୍ଷମ ହେଇଥିବ, ଏସବୁ ଜିନିଷ ମୁଁ ବି ମୋ ଝିଅ ପାଇଁ ଖୋଜୁଛି। ହେଲେ ମୁଁ କ'ଣ କରିବି? ମୁଁ ପୁରା ଅସହାୟ, ପୁରା ଅସହାୟ ମୁଁ। ଆଚ୍ଛା ଜେଜେମା, ଆପଣ ମୋତେ କୋଉଠିକି ନେଇକି ଯାଉଛନ୍ତି? କାହା ସହିତ ଆପଣ ମୋତେ ଦେଖା କରିବାକୁ ନେଇକି ଯାଉଛନ୍ତି?
ମୁଁ ତତେ ଜଣେ ମହାପଣ୍ଡିତ ବିଦ୍ୱାନ ଗୁରୁଜୀଙ୍କ ପାଖକୁ ନେଇଯାଉଛି, ଯାହାଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ ବର୍ଷ ବର୍ଷ ଧରିକି ଅପେକ୍ଷା କରିକି ରହିଥାନ୍ତି। କାହିଁକି ନା ସେ ତ ଅଧିକାଂଶ ସମୟ ପାହାଡ଼ ଉପରେ ରୁହନ୍ତି ନା। ଏଥର ଗୁରୁଜୀ ଦେବୀ ମାଙ୍କ ମନ୍ଦିରରେ କଳସ ସ୍ଥାପନା କରିବା ପାଇଁ ଆସୁଛନ୍ତି।
ତୁ ତ ଗର୍ଭବତୀ ଅଛୁ, ତେଣୁ ମୁଁ ଚାହୁଁଛି ତୁ ଆଉ ତୋର ଭାବି ସନ୍ତାନ ଗୁରୁଜୀଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କର।
ଦେବୀ ମାଙ୍କ ଅଶେଷ କୃପାରୁ ତମ ଗର୍ଭରୁ ଗୋଟେ କନ୍ୟା ସନ୍ତାନ ଜନ୍ମ ହବ ମା। ତା ପୁଣି ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବର ବ୍ରାହ୍ମ ମୁହୂର୍ତ୍ତରେ। ଏଭଳି ମୁହୂର୍ତ୍ତରେ ଜାତ ଶିଶୁ ସାଧାରଣତଃ ଅସାଧାରଣ ହେଇଥାଏ। ତୁମର ପୁତ୍ରୀ ଜନ୍ମ ହେବା ପୂର୍ବରୁ ହିଁ ତା ଉପରେ ଦେବୀ ମାଙ୍କର ଆଶୀର୍ବାଦ ଅତୁଟ ହେଇ ରହିଛି। ସେ ଗୋଟେ ପବିତ୍ର ଆତ୍ମା ହେଇ ଜନ୍ମ ହେବ। କିନ୍ତୁ
କିନ୍ତୁ କ'ଣ ଗୁରୁଜୀ?
ତମ ପୁତ୍ରୀର ଜୀବନ ଏତେ ସହଜ ଓ ସରଳ ସାଧ୍ୟ ହେବନି। ତାକୁ ଅନେକ ଗୁଡ଼ାଏ ବିଷମ ସମସ୍ୟା ଆଉ କଠିନ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଯେଉଁଭଳି ଭାବେ ଭଗବାନ ଶ୍ରୀକୃଷ୍ଣ ଆଉ ପ୍ରଭୁ ରାମଚନ୍ଦ୍ର ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ଅନେକ କଠିନ ସମସ୍ୟାର ସାମ୍ନା କରିଥିଲେ ଆଉ ସେସବୁକୁ ଅତି ସଫଳତାର ସହ ଉତ୍ତୀର୍ଣ୍ଣ ହେଇଥିଲେ, ଠିକ୍ ସେହିଭଳି ଭାବେ ତମ ପୁତ୍ରୀ ଉପରେ ଅନେକ ସମସ୍ୟା ଆଉ ବିପଦ ମାଡ଼ି ଆସିବ। ହେଲେ ସିଏ ସେସବୁକୁ ସାମ୍ନା କରି ଅବଶ୍ୟ ବିଜୟ ହାସଲ କରିବ। ତମ ପୁତ୍ରୀ ଉପରେ ଏମିତି କିଛି ପ୍ରଭାବ ହିଁ ରହିବ, ଯେମିତିକି ତା ଉପରେ ଖରାପ ନଜର ଆଉ ଅଜଣା ଭୟର ଆଶଙ୍କା ଲାଗି ରହିବ, ଯେଉଁଟାକି ତମ ପୁତ୍ରୀର ଅନେକ କିଛି କ୍ଷତି କରିଦେବ। ସେଇଥିପାଇଁ ତାକୁ ଦୁନିଆ ଲୋକଙ୍କ ଖରାପ ନଜରରୁ ବଞ୍ଚେଇ ରଖିବାକୁ ହବ।
ହେଲେ ଗୁରୁଜୀ, ତାହେଲେ କ'ଣ ମୋ ଝିଅର ସମ୍ପୂର୍ଣ୍ଣ ଜୀବନ ଏମିତି ହିଁ ବିତିବ?
ନା ମା, ତମ ପୁତ୍ରୀର ସମ୍ପୂର୍ଣ୍ଣ ଜୀବନ କେବେ ବି ଏମିତି କଟିବନି। ଯେତେବେଳେ ତାକୁ 18 ବର୍ଷ ହେଇଯିବ, ସେତେବେଳେ ତା ଭିତରେ ଏକ ଭିନ୍ନ ପ୍ରକାରର ଚମତ୍କାରୀ ଶକ୍ତି ଆଗମନ କରିବ ଆଉ ସେଇ ଶକ୍ତି ବଳରେ ସେ ସବୁ ପ୍ରକାର ଅନିଷ୍ଟକାରୀ ଦୁଷ୍ଟ ଜୀବାତ୍ମାମାନଙ୍କର ବିନାଶ କରିବ।